ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା, ପୁଣି ଭିଡିଓ ବିବୃତ୍ତି ଜାରି କରି ନ୍ୟାୟ ମାଗିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଓଟିଭି ଏମଡି ଜଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ କଲେ ପ୍ରଶ୍ନ, କାହିଁକି ରମେଶ ରଥଙ୍କୁ ସୁରକ୍ଷା ଦେଉଛି ଓଟିଭି? ବାଲେଶ୍ୱରରେ କିଏ ମାରିବ ବାଜି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ହେଉଛି କ୍ୟାମ୍ପେନିଂ। ତିନି ଦଳର ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। ସେପଟେ ତାତିଲାଣି ତିର୍ତ୍ତୋଲ ବିଜେଡିର ସ୍ୱଚ୍ଛ ଶାସନ ବନାମ ବିରୋଧୀଙ୍କ ସ୍ଥାନୀୟ ପ୍ରସଙ୍ଗ। ରାଜଧାନୀରେ ସେରୋ ସର୍ଭେର ଆଜି ଶେଷ ଦିନ, ନମୁନା ସଂଗ୍ରହ କରୁଛନ୍ତି ବିଏମସି ଏବଂ ଆରଏମଆରସିର ପାଞ୍ଚଟି ସ୍ୱତନ୍ତ୍ର ଟିମ୍। ଆଜି ପାଞ୍ଚଟି ୱାର୍ଡରେ ହେବ ସେରୋ ସର୍ଭେ, 1500 ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ। କିଛି ଦିନର ବିରତି ପରେ ପୁଣି ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 1033 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 1,14,031କୁ ବୃଦ୍ଧି। ଆକ୍ଟିଭ କେସ୍ 7,83,311। କନ୍ଧମାଳ ବୁଦୁଲିପଦର ଘାଟିରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ତୁମୁଡ଼ିବନ୍ଧର ସଂକଳ୍ପ ନାୟକ ଏବଂ ତପନ ବେହେରାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ, ପୋଲିସର ତଦନ୍ତ ଜାରି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଦୁଇ ଜଣିଆ ବଜ୍ରକାପ୍ତା ଗ୍ୟାଙ୍ଗ। ସୁବର୍ଣ୍ଣପୁର ଜିଲ୍ଲା ରାଜକୋଟିରୁ ଗିରଫ ହେଲେ ଦୁଇ ବେପାରୀ। ଆଜି ଏସଡିଜେଏମ୍ କୋର୍ଟରେ ହେବେ ହାଜର। ଜୀବନ୍ତ ବଜ୍ରକାପ୍ତା ସହ ଅନ୍ୟ ସାମଗ୍ରୀ ଜବତ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ ପ୍ରଭାବରେ 19 ତାରିଖରୁ ବର୍ଷା ସମ୍ଭାବନା। ଭିଜିବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା। ପ୍ରଶାସନର ଆଗୁଆ ପ୍ରସ୍ତୁତି, ତଳି ଅଞ୍ଚଳ ଉପରେ ବିଶେଷ ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।